ଆଉ ଡେରି କରନା ରେ ବାପା, ଯାଅ ତାକୁ ଫୁଲମାଳ ପକେଇ ଦିଅ, ସିନ୍ଦୁର ପିନ୍ଧେଇ ଦିଅ, ଆଉ ଡେରି କରନା।
ମୁଁ ତମ ଝିଅ ସିନ୍ତିରେ ସିନ୍ଦୁର ପିନ୍ଧେଇବି?
ପିନ୍ଧାଅ ରେ ବାପା, ମୁଁ ଆଉ ସେ ଦୃଶ୍ୟ।
ବାପା ମରିଚ, ତମେ ମତେ ଛାଡ଼ି ଚାଲିଗଲ। ଯଦି ଗଲ, ମତେ କାହିଁକି ଏକୁଟିଆ ଏଠି ରଖିଦେଇ ଗଲ? ତମ ସାଙ୍ଗରେ ମତେ ନେଇ ଚାଲିଗଲେ ମୁଁ କେମିତି ବଞ୍ଚିବି? ତମ ବିନା ମୁଁ 5 ମିନିଟ୍ ବଞ୍ଚି ପାରିବିନି। ଯଦି ଗଲ, ମତେ କାହିଁକି ସାଙ୍ଗରେ ନେଲ? ଗଲ ଗଲ, ମତେ କାହିଁକି ନେଲ?
ଆଉ ଡେରି କରନା ରେ।
ମରିଚ।
କେଡ଼େ ସୁନ୍ଦର ଝୁଅ ମୋର।
ମତେ ଏକା କରି ତମେ ଚାଲିଗଲ।
ଦାଣ୍ଡରେ ବସେଇ ଦେଇଗଲା।
ମୁଁ କେମିତି ବଞ୍ଚିବି?
ହେ, ବାପା, ତମେ କଣ ସିନ୍ଦୁର ପିନ୍ଧିଲଣି? ମୁର୍ଦାର ଭଳିଆ ଦେଖାଗଲଣି।
ନା ବାପା।
ଆଉ ଡେରି କରନା, ଯାଅ ଫୁଲମାଳ ପକେଇ ଦିଅ।
ମୁଁ ତମ ଝିଅ ଗଳାରେ ଫୁଲହାର ପକେଇବି?
ପକାଅ, ଆଉ ଡେରି।
ବାପା ମରିଚ, ତମେ ବଞ୍ଚିଥିଲା ଅବସ୍ଥାରେ ମୁଁ ତମ ଗଳାରେ ଫୁଲହାର ପକେଇ ପାରିଲିନି, ମରିଗଲା ପରେ ତମ ଲାଶକୁ ମୁଁ ଫୁଲହାର ପିନ୍ଧେଇବି? ମତେ ଛାଡ଼ି ଚାଲିଗଲ, ଗଲ ଗଲ, ମତେ କାହିଁକି ନ ନେଲ? ମରିଚ मेरे हारे ମରି।
ବାପା, ତମେ କଣ ଫୁଲମାଳ ପକେଇଲଣି? ଗୋଟିଏ କୋକେଇରେ ଚାଲିଯିବ ନା କଣ?
ନା ବାପା।
ଆଉ ଡେରି କର ନା, ଯାଅ ତାକୁ ମଶାଣିକି ଟେକି ନିଅ। ଆରେ, ଏଇ କଥା ମତେ ଆଗରୁ କହିଥିଲେ ମୁଁ ତମ ବାହାଘର କରିଦେଇ
କହିଥିଲେ ତମେ କଣ ଆମ ବାହାଘର କରେଇ ଦେଇଥାନ୍ତ?
ନିଶ୍ଚୟ କରେଇ ଦେଇଥାନ୍ତି ବେ।
ବାପା ମରିଚ, ତମ ବାପା ରାଜି ହେଇଗଲେ, ଉଠି ପଡ।
ଏଇ ଭୂତ, ଭୂତ, ଆବେ ତୁ ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି। ଆମ ବାହାଘର ପାଇଁ ରାଜି କରିବାକୁ ଆମେ ନାଟକ କରିଥିଲୁ ବାପା।
ନାଟକ କରିଥିଲୁ? ତୋ ବୋପା ବାଡିରେ ଖଡା ଗଛେ କହିଲା ନାଟକ କରିଥିଲୁ, ନାଟକ କରିଥିଲୁ।
ରୁହ ରୁହ, ତା ଦେହରେ ହାତ ଦିଅ ନା। ରୁହ, ତା ଦେହରେ ହାତ ଦିଅ ନା। ମୁଁ ମନା କରୁ, ତା ଦେହରେ ହାତ ଦିଅ ନା। ରୁହ ରୁହ, don't touch ତାକୁ।
ମାରିଦେବି ଆଜି ତାକୁ।
ତା ଦେହରେ ହାତ ଦିଅ ନା।
କାଇଁ?
ବର୍ତ୍ତମାନ ସିଏ ଅସଜ ମଣିଷ ବାପା।
ଆରେ, କଣ କହିଲୁ ତୁ? ଆ ଭିତରେ ମୋ ଝିଅକୁ ଅସଜ କରିଦେଇଛୁ?
ହଁ ବାପା।
ରାଣ୍ଡି ପୁଅ, ଆରେ ହେଇ, ଗୋଟେ ଭାଇ ତ ମତେ ଗାମୁଛା ପିନ୍ଧେଇ ଛାଡ଼ିଲା, ତୁ ମୋ ଝିଅକୁ ଅସଜ କରିଦେଇ ମତେ କହୁଛୁ ବାପା। ମୋ ଠେଙ୍ଗା କୁଆଡ଼େ?
ରୁହ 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 ରୁହ।
ମୋ ଠେଙ୍ଗା କାଇଁ?
ଆଗ ମୋ କଥା ଶୁଣି ସାର, ତାପରେ ଉଣ୍ଡାଳିବ ତମ ଠେଙ୍ଗା।
କଣ ଶୁଣେଇବୁ?
ସେଦିନ ବସ୍ ଷ୍ଟାଣ୍ଡରୁ ଓଦା ଗାମୁଛା ପିନ୍ଧେଇ ଛାଡ଼ିଥିବା ଲୋକ ଆଉ ତମ ଝିଅକୁ ଅସଜ କରିଥିବା ଲୋକ ଦି ଜଣ ନୁହେଁ, ଜଣେ, ଟୁ ଇନ୍ ୱାନ୍ ବାପା।
ତାମାନେ ତୁ ମଙ୍ଗୁଳୁ, ତୁ ନଙ୍ଗୁଳୁ?
ହଁ ବାପା।
ତୋ ମା ମରୁ କିନା କହିଲା ବାପା, ମୋ ଠେଙ୍ଗା।
ବାପା।
ମୋ ଠେଙ୍ଗା ଆଣେ।
ବାପା ମୋ ବାପା।
ତା ତାକୁ ଛୋଟା କରିଦେ।
ବୁଝା।
ମୋ କଥା ଟିକେ ଶୁଣ।
କଣ ଶୁଣିବୁ?
ତମ ଅନୁମତି ନେଇ ସିଏ ମତେ ଫୁଲମାଳ ପିନ୍ଧେଇଛନ୍ତି।
ବାସ୍।
ମୋ ମୁଣ୍ଡରେ ବି ସିନ୍ଦୁର ପିନ୍ଧେଇଛନ୍ତି। ଏବେ ସିଏ ପର ତ ମୋ ଜ୍ୱାଇଁ ବାପା।
ବାପା।
ଆରେ, ଗୋଟେ କାଇଦାର ତ ନେଲ। ହଉ ହଉ ହଉ, ହେଲା ହେଲା, ଯାହା ହଉ, ଭଲ ଟ୍ୟୁସନ ମାଷ୍ଟରଟିଏ ରେ ବାପା, ତତେ ମାନିବାକୁ ପଡ଼ିବ। ତୋରି ଭଳି ଟ୍ୟୁସନ ମାଷ୍ଟର ଓଡ଼ିଶାର କନ୍ଦି ବିକନ୍ଦିରେ ଖେଳିଯିବା କଥା। ଯାହା ହଉ, ହଉ, ହେଲା ହେଲା, ମୋରି କଥାରେ ତୁ ତାକୁ ସିନ୍ଦୁର ପିନ୍ଧେଇ ସାରିଲୁଣୁ, ଫୁଲମାଳ ପକେଇ ସାରିଲୁଣୁ, ଅସଜ ଯେତେବେଳେ କରି ସାରିଲୁଣୁ, ତତେ ମୁଁ ଜ୍ୱାଇଁ ବୋଲି ମାନିଲି ରେ ମଙ୍ଗୁଳୁ ନଙ୍ଗୁଳୁ।
ବାପା।